ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଓଡ଼ିଶାର ଜଣାଶୁଣା କଳାକାର, ଫିଲ୍ମ ଆର୍ଟିଷ୍ଟ ଶ୍ରୀଯୁକ୍ତ ମିହିର ଦାସ। ଶ୍ରୀଯୁକ୍ତ ମିହିର ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ବହୁ ଦିନ ଧରି ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର ଲୋକ ଆପଣଙ୍କୁ ବିଭିନ୍ନ ଭାବରେ ଦେଖିଛନ୍ତି।
ଆପଣ କିନ୍ତୁ ଏମିତି ଭାବଟାକୁ ଏମିତି କାହିଁ କଲେ? ମୋତେ ଆଗ ନେତା କରିକି ମୋର ଯେଉଁଟା 30 ବର୍ଷର ଜର୍ଣ୍ଣିଟାକୁ କାଇଁ?
ମୁଁ ଟିକେ କନଫ୍ୟୁଜନରେ ପଡ଼ିଲି ଯେ ପ୍ରଥମେ ଆପଣଙ୍କୁ ଆଜି ଯେଉଁ ଇଣ୍ଟରଭ୍ୟୁଟା ଆମେ କରିବା ପାଇଁ ଚାହୁଁଛୁ ଜଣେ ନେତା ହିସାବରେ।
କ'ଣ ନେତା ହଉ ହଉ ଅଭିନେତାର ଅସ୍ତିତ୍ୱ ଲୋପ ପାଇଯାଏ ଏଇ ଗୋଟେ ଦୁଇଟା ଶବ୍ଦରେ?
ତ ଆପଣ ଛାଡ଼ି ପାରୁନାହାନ୍ତି କି ଆପଣ?
କେମିତି ଛାଡ଼ିବି? ନାଇଁ, ତାକୁ ଶେଷ ଯାଏଁ ନେଇକିରି ଯିବି। ଏଠି ବି ଲୋକେ, ସେଠି ବି ଲୋକେ, ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ବାକି ପାଏ ଜୀବନ ଅଛି, ସେଥିରେ ସାରିବି।
ଜୀବନରେ ଯେଉଁ କାମରେ ପ୍ୟାସନ୍ ନଥାଏ, ଭଲ ପାଇବା ନଥାଏ, ସେ କାମ ଆଗକୁ ଯାଇପାରେନି। ମନେ କରନ୍ତୁ ଆପଣଙ୍କ ଅତୀତକୁ ଆପଣ ଯଦି ଛାଡ଼ି ପାରୁନାହାନ୍ତି, ତାହେଲେ ଆପଣ ନେତା କେମିତି ହେବେ?
ନାଇଁ, ମୁଁ ତ ନେତା ହେବି ବୋଲି କହିନି।
ଆଉ ପଲିଟିକ୍ସରେ କାହିଁ ମିଶୁଥିଲେ ଆପଣ?
ମୁଁ ଲୋକ ପଲିଟିକ୍ସ ବୋଲି ବି ଭାବି ନାହିଁ, ମୁଁ ଏଟାକୁ ଲୋକନୀତି ବୋଲି ଭାବିଛି।
ଲୋକନୀତି।
ପଲିଟିକ୍ସଟା ଗୋଟେ ବଡ଼ ଶବ୍ଦ, ମୁଁ ଏତେ ପାକଳ ହେଇନାହିଁ ଯେ ସେ ଯାଏଁ ଯାଇଛି କି ନାହିଁ ମୁଁ ଜାଣିନି।
ହଁ,
ଭବିଷ୍ୟତ ଆସିଲେ ଆପଣମାନେ ତାକୁ ବିଚାର କରିବେ, ମାପିବେ, କହିବେ, ଥୋଇବେ। ବଟ୍ ନାଉ ମୁଁ ସେ ବଡ଼ କଥାକୁ ଯାଇନାହିଁ। ଲୋକନୀତି ବୋଲି ମୁଁ ଗୋଟେ ଛୋଟ ନୀତିଟେ ମୋର ଭାବିଛି।
ଲୋକନୀତିଟା କ'ଣ ଟିକେ ବୁଝେଇ ଦିଅନ୍ତୁ।
ଲୋକଙ୍କ ସାଙ୍ଗରେ ମିଶିବି, ପରୋକ୍ଷରେ ମିଶୁଥିଲି, ଲୋକ ସାଙ୍ଗରେ ଯିବି, ହସିବି, ଖେଳିବି, ତାଙ୍କର କିଛି ଯଦି କାମ ହେଇଗଲା ଆ ଜରିଆରେ କରିବି ନିଶ୍ଚୟ।
ହଁ, ଆପଣ କ'ଣ ଆଗରୁ କରିପାରୁନଥିଲେ ଯେ ପଲିଟିକ୍ସରେ ମିଶିଲେ କରିବେ?
ହଁ, ଏଇଟା ସୁବିଧା ହେଇଛି ଲୋକଙ୍କ ପାଖକୁ। ମୁଁ ଲୋକ ମୋ ପାଖକୁ ସେ ଉଦ୍ଦେଶ୍ୟରେ କେବେ ଆସୁନଥିଲେ। ଏବେ ଗୋଟେ ଶୋ କରୁଛି, ସେ ଶୋର ପ୍ରଭାବରେ ବା ସେ ଶୋଟା ତାଙ୍କ ପାଇଁ ଦରକାରୀ ହେଉଛି, ତେଣୁ ଭିନ୍ନ ଲୋକ, ଅଦ୍ଭୁତ ଅଦ୍ଭୁତ ପରିବାର, ସ୍ତ୍ରୀ ପୁରୁଷ ମୋ ପାଖକୁ ଆସୁଛନ୍ତି, କହୁଛନ୍ତି ଏଇଟା ଆପଣ କରିଦେବେ, ମୋର ସେ କ୍ଷମତା ନାହିଁ ଭାବୁଛନ୍ତି।
ହୁଁ ହୁଁ ମାନେ ଆପଣଙ୍କ ପାଖକୁ ନେତା ହଉ ହଉ ଲୋକ ଆସୁଛନ୍ତି?
ନା ନା ନା, ଏଇଟା ଅତୀତର କଥା, ଗୋଟେ ଶୋକୁ ରିଲେଟେଡ୍ କରିକି ମୁଁ କହୁଛି। ସେ ଶୋଟା ଗୋଟେ ସାମାଜିକ ସମସ୍ୟା ଉପରେ ପର୍ଯ୍ୟବେସିତ, ତେଣୁ ହଁ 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 ହଁ, ମୁଁ ତାଙ୍କୁ ବୁଝାଉଛି, ମୁଁ ନୁହେଁ, କିନ୍ତୁ ତାଙ୍କ ପାଇଁ ରାସ୍ତା କରୁଛି, ଚେଷ୍ଟା କରୁଛି।
ହଁ ହଁ, ଲୋକ ଭାବୁଛନ୍ତି ଯେ ଆପଣ ଚାହିଁଲେ ତାଙ୍କ ଘର କଳି ତୁଟେଇ ପାରିବେ। ନାଇଁ, ଏଥିରେ ଆପଣ କ'ଣ ମାନେ ଜଣେ କଳାକାର ହିସାବରେ ଅଭିନୟ କରୁଛନ୍ତି ନା ପ୍ରକୃତରେ ଜଣେ ସମାଜ ସଂସ୍କାରକ ଭୂମିକାରେ ରହୁଛନ୍ତି ଟିଭି ସିରିଏଲ?
ଏଇଟା ଏ କଳାକାରଟା ସେଠି ବସୁ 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 ଇଆଡ଼କୁ ଢଳି ଢଳି ଗଲା।
ମାନେ by chance, suo motu
Suo motu, everything by chance.
by chance, କିନ୍ତୁ ବେସିକାଲି ଆପଣ ହେଉଛନ୍ତି କଳାକାର।
ମୁଁ ବି ହଁ, ବେସିକାଲି କଳାକାର।
ଆଉ ଭୁଲରେ ରାଜନୀତି ଭିତରକୁ ପଶି ଯାଉଛନ୍ତି, ଭୁଲରେ ସମାଜ ସଂସ୍କାରକ ହେଇଯାଉଛନ୍ତି।
ନା ନା ନା, ଭୁଲରେ କେମିତି ହେବ? ଭୁଲରେ ନୁହେଁ, କହିଲି ନା ଆପଣଙ୍କୁ, ମୁଁ ଯଦି ଯାଇକରି ଆଳୁ ବେପାର ହଠାତ୍ କରିବି, ହଠାତ୍ ଯଦି ନିମିକି ଛାଣିବି, ହଠାତ୍ ଯଦି ସ୍ପୋର୍ଟସମ୍ୟାନ୍ ହେବି, ତାହେଲେ ସନ୍ଦେହ ଆସିବ।
ହଁ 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 ହୁଁ
ଏଠି ଲୋକେ ବାଁ ପଟେ ବି ଲୋକେ, ଲୋକେ ସର୍ବସ୍ୱ, ଲୋକେ ଚଳନ୍ତି ଠାକୁର।
ହଁ ହଁ
ମୁଁ ଯେଉଁ ପଟକୁ ଯିବା ପାଇଁ, ଯେଉଁ ପଟକୁ ମୋତେ ଭଗବାନ ପଠଉଛନ୍ତି, ସେଠି ବି ଲୋକେ ସର୍ବସ୍ୱ, ଚଳନ୍ତି ଠାକୁର।
ହଁ ଲୋକ ମିହିରବାବୁ,
ଏଠି ପରୋକ୍ଷରେ ଭଲ ପାଇଲେ, ସେଠି ପ୍ରତ୍ୟକ୍ଷରେ ଭଲ ପାଇବାର ଆଶା ଆଉ ଲୋଭ।
ମିହିରବାବୁ, ଆପଣଙ୍କର ଗୋଟେ ଫିଲ୍ମ ଅଛି ଅଭିମନ୍ୟୁ, ଓଡ଼ିଶା ଲୋକ ଦେଖିଛନ୍ତି। ଆପଣ ସେଥିରେ କ'ଣ ଡାଇଲଗ୍ ମାରିଛନ୍ତି? କାକା ଇଲେକ୍ସନ୍ କରେ, ସିଲେକ୍ସନ୍ ବି କରେ। ମାନେ ନେତାଙ୍କୁ କେତେ ନେଗେଟିଭଲି ଆପଣ ଫିଲ୍ମରେ ଦେଖିଛନ୍ତି, ଦେଖେଇଛନ୍ତି।
ଏକ୍ଜାକ୍ଟଲି, ମନ ବଢ଼ିଆ କଥାଟେ।
ତ ଆପଣ ଯେଉଁ ଲୋକମାନଙ୍କୁ ଏତେ ନେଗେଟିଭଲି ଭିଲେନ୍ କରିକି ଦେଖେଇଛନ୍ତି, ସେଇ ଜାଗାକୁ ଆପଣ ଯାଉଛନ୍ତି।
ଏକ୍ଜାକ୍ଟଲି, ଯେତେବେଳେ ଏଠିକି ଆସିଲି, ମୁଁ ବୟସ ହେଲାଣି, ବେଶ ବୟସ ହେଲାଣି, ତ ମୁଁ ଜାଣିଲି ଏବଂ ଆଗରୁ ବି ଜାଣିଥିଲି ଯେ ଯେଉଁ ଭଲ ପାଇବାଟା ଯେତେ ପରିମାଣରେ ତୁମକୁ ମିଳୁଛି, ନିଚ୍ଛକ ଭଲ ପାଇବାଟା ଏ କ୍ଷେତ୍ରକୁ ଆସିବା କ୍ଷଣି ନିଶ୍ଚିତ ଭାବରେ ଡାଇଲ୍ୟୁଟ୍ ହେବ।
ହଁ ହୁଁ ହଁ ହଁ ହଁ
ଆସୁ ଆସୁ ଆସିବା ଦିନ ଡାଇଲ୍ୟୁଟ୍ ହେଲା।
ହଁ, ଡାଇଲ୍ୟୁଟ୍ ହେଇଗଲା।
ହଁ, ଡାଇଲ୍ୟୁଟ୍ ହେଉଛି ପ୍ରୋସେସ୍।
କେମିତି ଡାଇଲ୍ୟୁଟ୍ ହେଲା?
ଆଉ କିଏ କହିଲେ ପଇସା ଲୋଭରେ ପଳେଇ ଆସିଛି, କିଏ କହିଲେ ଇଏ, ବିଭିନ୍ନ କଥା।
ହଁ
ସେଥିପାଇଁ ମାନସିକ ପ୍ରସ୍ତୁତି ଥିଲା। କିନ୍ତୁ ମୋ ବିଚାର ଏତିକି ହେଲା ଯେ ମୁଁ ବାଁ ପଟେ ଏତେ ଭଲ ପାଇବା ପାଇଛି, ଷ୍ଟୋରରେ ଏତେ ଅଛି, ଏଥିରେ ଟିକେ ଡାଇଲ୍ୟୁଟ୍ ହେଲେ ବି ମୋ ପାଇଁ ବହୁତ ବଳିବ।
ହଁ, କିନ୍ତୁ ନେତାମାନେ ଭିଲେନ୍ କି ନୁହନ୍ତି ଫିଲ୍ମରେ? କେଉଁ ନେତାକୁ ଆପଣ ଦେଖେଇଛନ୍ତି ଆପଣଙ୍କ ମନେ ପଡ଼ୁଛି ଯେ ନେତା ଗୋଟେ ଭଲ କାମ କରୁଥିବ?
ନା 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 ନା, ବଟ୍ ଭେରି ଇଣ୍ଟରେଷ୍ଟିଂ, ଆପଣଙ୍କୁ ମୁଁ ଗୋଟେ କଥା ସେୟାର କରିବାକୁ ଚାହିଁବି।
ଅଧିକାଂଶ ହଁ
ମୁଁ 30 ବର୍ଷ ଗୋଟେ କାମ କଲି।
ହଁ,
ମନୋରଞ୍ଜନ ବାବୁ ବେଶୀ ଇଣ୍ଟରେଷ୍ଟ ମୋ ଦେହରେ କେବେ ପ୍ରକାଶ କରିନାହାନ୍ତି। ମିହିର ବାବୁ, ଏଇଟା ବଢ଼ିଆ ଅଭିନୟ ହେଲା, ଚାଲନ୍ତୁ ଆଜି ୱାନ୍ ଟୁ ୱାନ୍ କରିବା। କିନ୍ତୁ ଯେତେବେଳେ ଭାଇ ଶୁଣନ୍ତୁ, ନା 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 ନା, ଯେତେବେଳେ କାଷ୍ଟିଂ କାଉଚ୍ ହେଲା ସେତେବେଳେ ଡାକିଲେ।
ମୁଁ ଆପଣଙ୍କର ବହୁତ ଥର କରିଛି ୱାନ୍ ଟୁ ୱାନ୍। ଆପଣ ହଁ, ଆପଣଙ୍କ ପୁଅ, ଆପଣଙ୍କ ପୁଅ ଯେତେବେଳେ ପୁଅର ଫିଲ୍ମ ରିଲିଜ ହେଉଥିଲା ସେତେବେଳେ ଆପଣଙ୍କ ସହିତ ଆମେ ଇଣ୍ଟରଭ୍ୟୁ କରିଥିଲୁ।
Casting couch was important, Mihir Das was not important. ନା,
କଳାକାରମାନଙ୍କର ଗୁରୁତ୍ୱ ସବୁବେଳେ ରହିଛି।
ନାଇଁ, ଏମିତି ନାହିଁ। ମୋର କହୁନାହାନ୍ତି, ଗୋଟେ ସତ କଥାକୁ ଯିବା।
ନେତା ହେଲେ ଯେ ଆପଣଙ୍କ ଗୁରୁତ୍ୱ ଅଧିକା ବଢ଼ିଯିବ। ହଁ
ମୁଁ 30 ବର୍ଷର ଜର୍ଣ୍ଣି, ଆପଣ ଅନ୍ତରାତ୍ମାରୁ କେତେ ଥର ଖୋଜିଛନ୍ତି?
ହଁ ହୁଁ
ଏଠି ଯେତେବେଳେ ଲାଗିଗଲା, ପବନ ଟିକେ ବାଜିଗଲା, ଆପଣ କେତେ ଇଣ୍ଟରେଷ୍ଟରେ ଖୋଲି, ଆପଣ କେବଳ ନୁହନ୍ତି, ସବୁ ଚ୍ୟାନେଲରେ।
ତ ତ ଆପଣ ବର୍ତ୍ତମାନ ତ ଏଇଠୁ ଆପଣ କନକ୍ଲୁଜନରେ ପହଞ୍ଚିଲେ ଯେ ନେତାର ଗୁରୁତ୍ୱ ଅଧିକ, କଳାକାରର ଗୁରୁତ୍ୱ କମ।
ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏଇଟା ବହୁତ ଖରାପ କଥା। ଗୋଟେ ପାର୍ଟରେ ତ ସେଇଆ ଦିଶୁଛି। ମୁଁ ବୁଝିପାରିଲିନି। 30 ବର୍ଷ ହେଲା ମୁଁ ତ କିଛି କରିଛି, ଭଲ ପାଇବା ପାଇଛି, ବଞ୍ଚିଛି, ନାଁ କମେଇଛି, ଲୋକ ଆଦର କରି ଗାଲ ଚିପିଛନ୍ତି, କିନ୍ତୁ
ନେତା ହେଲା ପରେ ଏତେ ଖୋଜା ପଡୁଛି
କାହିଁକି? ତାମାନେ ଆପଣମାନଙ୍କର ଆବଶ୍ୟକତା ହେଉଛନ୍ତି ନେତାମାନେ। ଆପଣ ଯୋଉ ଟିଆରପି ଇତ୍ୟାଦିରେ ଆର୍ଟିଷ୍ଟ ବିଶେଷ କାମ ଦଉନାହାନ୍ତି, ସେ ସବୁ ଚ୍ୟାନେଲର କଥା।
ତ ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି କଳାକାରର ଭୂମିକା ଗୌଣ ଆଉ ନେତାଙ୍କ ଭୂମିକା ଅଧିକ।
ଆଶ୍ଚର୍ଯ୍ୟଜନକ କଥା। ଯଦି ଆପଣଙ୍କୁ ଆକ୍ଷେପ କରିବାକୁ ଯିବି, ଏହା ଏକ ଅଭାବନୀୟ ପରିସ୍ଥିତି ଆମ ରାଜ୍ୟର କି ଦେଶର ମୁଁ କହିପାରୁନି, ବା ଏହା ଏକ ଅଭାବନୀୟ ପରିସ୍ଥିତି। ଯେଉଁ କଥାଟାରେ ଦ୍ୱନ୍ଦ୍ୱ ଅଛି, ଯାହାକୁ ଆମେ ସମାଲୋଚନା କରୁଛେ, ସେଇ ଆଡ଼କୁ ସମସ୍ତେ ସମାଲୋଚନା କରନ୍ତି, କିନ୍ତୁ ସେଇଥିରେ ବନ୍ଧା ହୁଅନ୍ତି, ତାଙ୍କରି ସାଙ୍ଗେ ଘାଣ୍ଟି ହୁଅନ୍ତି, ସେଇମାନଙ୍କୁ ପୁଣି ମୁଣ୍ଡରେ ବସାନ୍ତି, ପୁଣି ଗାଳି ଦିଅନ୍ତି। ଏହା ଏକ ବିଚିତ୍ର ଅନୁଭୂତି ମୁଁ ଅନୁଭବ ମୋ ପାଇଁ ଅଳ୍ପ ସମୟ ହେଲେ।
ଅଳ୍ପ ସମୟ। କିନ୍ତୁ ମୟୂରବାବୁ, ଆପଣଙ୍କ ଭିତରେ କୋଉଠି ନା କୋଉଠି ରାଜନୀତି ପାଇଁ ଗୋଟେ ଅଧିକ ଆକର୍ଷଣ ତିଆରି ହେଇଛି ଏବଂ କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ତିଆରି ହେଇଛି କଳାକାର ଅପେକ୍ଷା ନେତା ବଡ଼।
ନାଇଁ, ସେଥିପାଇଁ ନୁହେଁ। ବଡ଼ କେମିତି ହେବ? ଶୁଣନ୍ତୁ, ଯଦି ସମ୍ପତ୍ତି ଠୁଳ କରିବାର କଥା ହୁଏ, ତାହେଲେ ବଡ଼ ଛୋଟ ମାପି ହେବ ସମ୍ପତ୍ତିରେ, ନହେଲେ ଲୋକଙ୍କ ଭଲ ପାଇବାରେ କଳାକାର ବହୁତ ଉଚ୍ଚରେ। ହୃଦୟରୁ ନିଚ୍ଛକ ସିଧା ସିଧା। ଏଠି ଦ୍ୱନ୍ଦ୍ୱ ହେବ, ଏ କାମ କଲା ଭଲ ଲୋକ, କାମ କଲାନି ବାଜେ ଲୋକଟା। ଏ କନଫ୍ୟୁଜନ, ଏ ଡିଲେମା ଭିତରେ ଭଲ ପାଇବା ବାଣ୍ଟି ହେବ।
ଇଏ ରାଜନୀତି ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ ଆସୁଛି ନା ଫିଲ୍ମ ଇଣ୍ଡଷ୍ଟ୍ରି ରାଜନୀତି ଆଡ଼କୁ ଯାଉଛି?
ଭାଇସ୍ ଭର୍ସା। ଏକା କଥା। ଇଏ କିଛି ଆସୁଛନ୍ତି, ଇଏ କିଛି ଯାଉଛନ୍ତି, ଅସୁବିଧା କ'ଣ? ଏ ତ କ୍ରାଇମ୍ ନୁହେଁ। ସୋ ୱାଇ, ଆପଣ କାହିଁ ଏମିତି ବ୍ୟସ୍ତ?
ଯେହେତୁ ନେତାଙ୍କ ଲୋକଙ୍କୁ ଆକର୍ଷଣ କରିବାର କଳା କମିଯାଉଛି, ସେତିକିବେଳେ ଭିଡ଼ ଜୁଟେଇବା ପାଇଁ ଅଭିନେତାମାନଙ୍କର ଆବଶ୍ୟକତା ପଡ଼ୁଛି। ଏ ଗୋଟେ ଥଟ୍, ମୁଁ କହୁନି ଏଇଟା ଗୋଟେ ଆବସୋଲ୍ୟୁଟ୍ ଥଟ୍ ବୋଲି, ଯେ ସତରେ କ'ଣ ଭିଡ଼ ଜୁଟେଇବା ପାଇଁ ମିହିର ଦାସ ଆସୁଛନ୍ତି, ତେଣୁ ଆପଣମାନେ ଆସନ୍ତୁ। କୌଣସି ନେତାଙ୍କର ପ୍ରଚାର କରିବା ପାଇଁ, କୌଣସି ନେତାଙ୍କର ଗୁରୁତ୍ୱ ବଢ଼ାଇବା ପାଇଁ, କୌଣସି ନେତାଙ୍କର ଭାଷଣକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କରିବା ପାଇଁ, ସଭାରେ ଏତେ ଭିଡ଼ ହେଉଛନ୍ତି ବୋଲି ଦେଖିବା ପାଇଁ ଗୋଟିଏ କଳାକାରର ଆବଶ୍ୟକତା ପଡ଼େ, ଆଉ ସେ କଳାକାରମାନେ ହେଉଛନ୍ତି ଆପଣମାନେ।
ହଁ, କ'ଣ କ୍ଷତି କ'ଣ ହେଲା? ଅସୁବିଧା କ'ଣ ହେଲା?
କାହିଁକି ମିହିର ଦାସଙ୍କ ଭାଷଣ ପାଇଁ କି ଅଲଗା ଲୋକ ସହାୟତା ପାଇଁ ଯିବେନି, ଆଉ ନେତାଙ୍କ ଭାଷଣକୁ ସହାୟତା ଦେବା ପାଇଁ କଳାକାରମାନେ କାହିଁକି ଯିବେ?
ଯାଇ ହେଉଛି, ଯାଉଛନ୍ତି। ଏମାନେ ନିଜକୁ ଏ କ୍ଷେତ୍ରରେ କିଛି ବର୍ଷ ହେଲା ଚିହ୍ନିଲେ ଯେ ନାଇଁରେ, ଆମେ ନେତାମାନେ ବି ଆମକୁ ଖୋଜୁଛନ୍ତି ତାଙ୍କ ଭିଡ଼ ଜମେଇବା ପାଇଁ। ଭିଡ଼ ଜମେଇବାଟା ଯଦି ଠିକ୍ ଅଛି, ନିଜକୁ ମାପିବା ଚିହ୍ନିବାଟା ଯଦି ଠିକ୍ ଅଛି, ତାହେଲେ ଯାଇ ହବ। ମୁଁ ଏଗେନ୍ କହିଲି ନା, ଏ ତ କ୍ରାଇମ୍ ହଉନି, ହତ୍ୟା ମର୍ଡର ହଉନି, ନାବାଳିକ ଧର୍ଷଣ ହଉନି, ଡେଲି ହେଉଛି ଯେ ବ୍ୟତିବ୍ୟସ୍ତ ଲାଗିଲାଣି। ତ ଏଥିରେ କ୍ଷତି କ'ଣ ହେଲା?
କ୍ଷତି କିଛି ନାହିଁ।
କ'ଣ କ୍ଷତି?
ମୀରବାବୁ, ଆପଣ ବିଜେଡିରେ କ୍ଷତି କ'ଣ ହେଲା ଆପଣଙ୍କର?
ଚୋରି ତ ହଉନି। କୋଉଠି?
ବିଜେଡିରେ, ବିଜୁ ଜନତା ଦଳରେ।
କାହିଁ କ୍ଷତି ହବ? ଲାଭରେ ଥିଲି ନା।
ଆଉ ପଳେଇ ଆସିଲେ କାହିଁକି?
କାଇଁ, ମୋର କ'ଣ ଲାଭ, ବ୍ୟକ୍ତିଗତ ଲାଭ ପାଇଁ ରହିଥିଲି? ବ୍ୟକ୍ତିଗତ ଲାଭ କ'ଣ ବଡ଼ କଥା?
ବିଜେଡିରେ କ'ଣ ଅସୁବିଧା ହେଲା ଆଉ ବିଜେପିରେ କ'ଣ ସୁବିଧା ହେବ?
ମୁଁ ଆପଣଙ୍କୁ ଆରମ୍ଭରେ କହିବି ବୋଲି ଭାବିଥିଲି, ଆପଣ ଓଲଟେଇ ଦେଲେ। ଆପଣ ଅଭ୍ୟସ୍ତ ଚମତ୍କାରରେ। ମୁଁ କହିଥିଲି ଆପଣ ଅନୁମତି ନେଇଥାନ୍ତି, ଭାରି ଭଲ ଭଲ କଥା ହେବା, ଇଏ ଦରକାରୀ ଉପକାରୀ କଥା ହେବା, ସେଇଟାକୁ ନ ଟଚ୍ କରି କଲେ ହୁଅନ୍ତାନି?
ହଁ, ନାଇଁ, ଏ ବିଜେଡିରେ କ'ଣ ଅସୁବିଧା ହେଲା ଆପଣଙ୍କର?
ନାଇଁ, ମୁଁ କହିଲି ତାଙ୍କ ଚଳଣି ସାଙ୍ଗରେ ମୁଁ ନିଜକୁ ଯୋଗ୍ୟ ମଣିଲି ନାହିଁ, ତେଣୁ ମୁଁ ଓହରି ଆସିଲି, ଫେରି ଆସିଲି। ଆଠୁ ଅଧିକା ବର୍ତ୍ତମାନ ମୋ ମୁହଁରେ କହିବାଟା ଶୋଭା ଦେବ ନାହିଁ।
ତାଙ୍କ ଚଳଣିଟା ରେ ଭିତରେ ଯାଇ ଆପଣଙ୍କ ଦଳର ଜଣେ ଯୁବ ଉଦୀୟମାନ କଳାକାର ବର୍ତ୍ତମାନ ଏମପି ବନିଛନ୍ତି।
ଯୋଗ୍ୟ।
ହଁ, ବନିଛନ୍ତି।
ଯୋଗ୍ୟ।
ଜଣେ ରାଜ୍ୟସଭାର ଆଉ ଜଣେ ଲୋକସଭାର, ଦି ଜଣ ହୋଇଛନ୍ତି।
ଯୋଗ୍ୟ। କିଏ କୋଉ ଉପାଦାନରେ ଗଢ଼ା, ତାଙ୍କର ଯୋଗ୍ୟତା ଅଛି, ସେ ଯାଇପାରିଲେ। ମୁଁ ଯୋଗ୍ୟ ନିଜକୁ ମଣି ପାରିଲି ନାହିଁ, ତେଣୁ ସେଠୁ ଚାଲି ଆସିଲି।
ତ ହଠାତ୍ ଛାଡ଼ିଦେଲେ କାହିଁକି ସେ ଦଳ ଭିତରୁ ଯାଇ?
ଇଚ୍ଛା ହେଲା, ମନ ମାନିଲାନି। ମନ ଉପରେ କ'ଣ ଆଉ ସବୁବେଳେ ମନୋରଞ୍ଜନ ବାବୁ କଣ୍ଟ୍ରୋଲ ଥାଏ?
ବୀରବାବୁ, ଆପଣ ସକାଳୁ ସବୁଦିନ ଖବରକାଗଜ ପଢ଼ନ୍ତି ଆଉ ଟିଭି ହେଡ଼ଲାଇନ୍ ବୋଧେ ଦେଖୁଥିବେ।
ଏବେ କିଛି କିଛି ଦେଖେ ଏଗେନ୍, ମନ ହେଲେ, ନହେଲେ ବିଲକୁଲ ଦେଖେନି।
ଏ ନେତାଙ୍କର କଥା ପଢ଼ୁଥିବେ ଆପଣ ଖବରକାଗଜରେ, କଳାକାର ହେଲେ ବି।
ବହୁତ ବିଚିତ୍ର।
ନବୀନ ପଟ୍ଟନାୟକଙ୍କ କଥା ପଢ଼ୁଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ପଢ଼ୁଥିବେ, ନରେନ୍ଦ୍ର ମୋଦିଙ୍କୁ ପଢ଼ୁଥିବେ। ଏ ନେତାମାନଙ୍କୁ ଆପଣ ଜଣେ କଳାକାରର ଦୃଷ୍ଟିକୋଣରେ ଯଦି ଦେଖନ୍ତି, କେମିତି ଲାଗେ ଆପଣଙ୍କୁ?
ବୁଝି ହୁଏନି। ମୁଁ ତ ଆରମ୍ଭରୁ ବେଶୀ ବୁଝିପାରିନି। ଗୋଟିଏ ଲୋକଙ୍କୁ କିନ୍ତୁ ବୁଝିପାରିଛି ଯେ ବହୁ ବର୍ଷ ପରେ ଭଗବାନ ଭାରତକୁ ଦାନ ହିସାବରେ ଦେଇଛନ୍ତି। ପିଲାବେଳେ ମୁଁ ଦେଖିଥିଲି, ଜଣକ କଥା ଶୁଣିଥିଲି, ଲାଲ ବାହାଦୁର ଶାସ୍ତ୍ରୀ। ସେଇଭଳି ଆଉ ଗୋଟେ ବ୍ୟକ୍ତିତ୍ୱ ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ମୋତେ ଲାଗୁଛି ସବୁ ବାଧା ବିଘ୍ନ ସତ୍ତ୍ୱେ ଗୋଟେ ଆପ୍ରାଣ ଚେଷ୍ଟା ସେ କରୁଛନ୍ତି ରିଫର୍ମ ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ। ଭୁଲ ହେଉଛି, ସମାଲୋଚନା ହେଉଛି, କିନ୍ତୁ ଚେଷ୍ଟାଟା ଦିଶୁଛି। ଆପଣ ମୋର ଏଇ ଛୋଟ ଦିନର ବା ଛୋଟ କଥାଟି ହେଲା, ବିଶ୍ୱଯୁଦ୍ଧ ହେଇଯାଇପାରେ ମନୋରଞ୍ଜନ ବାବୁ, ଆପଣଙ୍କୁ ଲାଗେନି?
ହଁ।
ବେଳେବେଳେ ଲାଗେ ନା, ହେଇଯାଇପାରେ। ବିଶ୍ୱଯୁଦ୍ଧ ହେଇଗଲେ ଆମେ କୋଉଠି ରହିବା? ଓଡ଼ିଶା କୋଉଠି ରହିବ? ଭାରତ କୋଉଠି ରହିବ? ଭାରତକୁ ସୁରକ୍ଷା ଦେବାର କାମ ପ୍ରଥମ କାମ, ସବୁ ଯେଉଁ ସାର୍ବଭୌମତ୍ୱ ଭାରତର, ସେ ହିସାବରେ ଆପଣ ଦେଖି ସାରିବେଣି, ଅଧା ଅଧା ପୃଥିବୀକୁ ମୋଦିଜୀ ନେଇ ଆସିଲେଣି ନିଜ ସପକ୍ଷରେ। ଇସ୍ରାଏଲ କହୁଛି ମୋତେ ହରେଇଲା ପରେ ଭାରତକୁ ସାମ୍ନା କରିବ, କହିନି? ମୁଁ ଯାହା ପେପର ପଢ଼ିଲି, ଆମେରିକା, ରଷିଆ ଏମାନେ ବି ସପୋର୍ଟ କରିସାରିଲେଣି ଭାରତକୁ। ବହୁତ ବଡ଼ ଆଚିଭମେଣ୍ଟ। ଯିଏ ଏତେ ବଡ଼ କଥା କରିସାରିଲାଣି, ତ ଆଉ ଭାରତର ବାକି ଭାରତକୁ ନିଜର କରିବାକୁ କେତେ ସମୟ ଲାଗିବ? ମୁଁ ଏ କଥାଟି ମନେ ପକେଇ ତିଆରି କରିଛି।
ଓଡ଼ିଶାର କଥା ପେପରରେ ପଢ଼ନ୍ତି କି ନାଇଁ ନବୀନ ପଟ୍ଟନାୟକଙ୍କ କଥା ଆପଣ?
ପଢ଼େ।
କ'ଣ ଲାଗେ ଆପଣଙ୍କୁ?
ସେ ମୁଖ୍ୟମନ୍ତ୍ରୀ ବା, କ'ଣ ଲାଗିବ କ'ଣ?
ନା, ଯେମିତି ନରେନ୍ଦ୍ର ମୋଦିଙ୍କ କଥା
ନାଇଁ, ଲାଗିବା ଚରିତ୍ର ଜଣେ ଆଜ୍ଞା, ନ ପଡ଼ିଲେ ବି ଲାଗେ। ଆପଣଙ୍କୁ ମୁଁ ଜାଣିନି, କିନ୍ତୁ ତଥାପି ଚ୍ୟାଲେଞ୍ଜ ଦେବାକୁ ଇଚ୍ଛା ହେଉଛି, ଆପଣ ଆଖି ବୁଜି ଦିଅନ୍ତୁ, ଆପଣଙ୍କ ସବୁ ନେତୃତ୍ୱଙ୍କର ମୁହଁକୁ ମନେ ପକାନ୍ତୁ, ଦେଖିବେ ଆଜ୍ଞା, ସେଇ ବେଶୀ ବେଶୀ ଝଲସିବେ। ଆପଣଙ୍କ ଆତ୍ମା କହିବ ଝଲସିବେ।
ଆପଣ ବିଜେପିରେ ଆପଣ ବିଜେପିରେ ନୂଆ ହେଇ ଜଏନ୍ କରିଛନ୍ତି ବୋଲି ଅଧିକା ଦେଖାଯାଉଥିବ।
ଏତେ ସିଓର। ନାଇଁ, ମୋତେ ବେଶୀ ଝଲସିଲା ବୋଲି ଆଇଲି।
ବେଶୀ ଝଲସିଲା।
ଝାପ୍ସା ହେଲା ଆଉ ଇଏ ବେଶୀ ଝଲସିଲା।
ନବୀନ ପଟ୍ଟନାୟକଙ୍କର କୋଉ ଗୁଣଟି ଆପଣଙ୍କୁ ଠିକ୍ ଲାଗିଲାନି?
ମୁଁ ତ ଜାଣିପାରିଲିନି।
ଜାଣିପାରିଲେନି?
କୋଉଠି କ'ଣ।
ଆପଣ ତ
ମୋ ମୁରବୀ କୋଉଠି କ'ଣ ମୁଁ ଜାଣିପାରିଲିନି, ମୁଁ ସେଇଥିପାଇଁ ଅଯୋଗ୍ୟ ମଣିଲି।
ପାର୍ଟିରେ ଗଲା ପରେ ଆପଣଙ୍କୁ ଫୋନ ଆସିଥିଲା କି ନାଇଁ?
ନା, ମୁଁ ଏଇ ଯୋଉ ଇଲେକ୍ସନ ବେଳେ ପ୍ରଚାର ପାଇଁ ଖବର ଆସେ, ଦୁଇଥର ପ୍ରଚାର କରିବାକୁ ଯାଇଛି, ଦୁଇଥର ଯାଇଛି।
ହଁ, ପ୍ରଶଂସା କରିଥିବେ ନବୀନ ପଟ୍ଟନାୟକଙ୍କୁ, ବିଜେଡ଼ିକୁ ପ୍ରଚାର ବେଳେ?
ନିଶ୍ଚିତ ଭାବରେ।
ସେତେବେଳେ ଆପଣଙ୍କ ଭିତରେ ଗୋଟେ ଧାରଣା ଥିଲା ଯେ ବିଜେଡ଼ି ଠିକ୍ ଅଛି?
ନାଇଁ ନା, ହଁ, ମୁଁ ପୁରା ମୋ ଘରର ଦଳ, ମୋତେ ଆଉ କିଛି ଦିଶୁନଥିଲା। ତାପରେ ଏବେ ତାପରେ ଦିଶିଲା। ମଣିଷ ପରିପକ୍ୱ ହେଉଛି, ଅନୁଭବୀ ହେଉଛି। 3 ବର୍ଷ 4 ବର୍ଷରେ ଅନୁଭବ ଅନୁଭୂତି ବଦଳୁଛି। ସୋ ବଦଳିଲା।
ତିକ୍ତ ଅନୁଭୂତି ବିଜେଡ଼ିରେ ଆପଣଙ୍କର କ'ଣ?
ତିକ୍ତ କାହିଁ ହବ?
ଭଲ ଅନୁଭୂତି।
ହଁ।
କ'ଣ?
ମୁଁ ପାଇଲିନି ଆପଣଙ୍କୁ, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଖୋଜିବାରେ ମୋର ଇଏ ନଥିବ, ଜେନୁଇନ୍ ନଥିବ, କୁଆଡ଼େ ଗଲେ ମନୋରଞ୍ଜନ ବାବୁ, ତାଙ୍କୁ ଆପଣଙ୍କ ପାଖକୁ ଯିବା ପାଇଁ ଗୋଟେ କୋଉଠି ଧାରା ଥିବ, କାହାକୁ ପଦେ କହିବାର ଥିବ। ମୋ ବନ୍ଧୁ ଆପଣ, ମୋ ପିତା ଆପଣ।
କିନ୍ତୁ କିନ୍ତୁ ନବୀନ ନିବାସରେ ଆପଣଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ଭେଟିଥିଲେ, ସେତେବେଳେ ତ କୋଉ ବାଟରେ ଗୋଟେ ଆପଣ ଯାଇଥିବେ ସେଠିକି।
ହଁ।
ସେ ବାଟ
ସେ ତ ଗୋଟେ ମାଧ୍ୟମ। ମୁଁ ମୋ ମୁରବୀଙ୍କ ପାଖକୁ ମାଧ୍ୟମରେ ଯିବି ସବୁବେଳେ।
ବିଜେପିରେ ବି ସେମିତି ମାଧ୍ୟମ ଖୋଜିବାକୁ ପଡ଼ିବ ନା ନାଇଁ?
ନାଇଁ, ମାଧ୍ୟମ ଖୋଜିକିରି ମୋ ପାଖକୁ ଆସିଲେ ଏବଂ ମୁଁ ମନେ ମନେ ଖୋଜୁଥିଲି ମୋତେ କିଏ ଖୋଜନ୍ତା କି।
ଆପଣ ମନେ ମନେ ଖୋଜ?
ୟେସ୍, ଠାକୁରଙ୍କ ରାଣ।
ଆପଣ ବିଜେପି ପାଖକୁ ଯାଇନାହାନ୍ତି, ବିଜେପି ଆପଣଙ୍କ ପାଖକୁ?
ନା, ଦିଟା ଯାକ ଭାରି ସୁନ୍ଦର ହେଲା। ମୁଁ ମନେ ମନେ ଖୋଜୁଥିଲି ଯେ ମୋତେ ଏଇଥିରୁ କିଏ ଡାକନ୍ତା କି, ଏ ଭାଇମାନେ ସବୁ ଯାଉଛନ୍ତି, ଏ କଥା ସବୁ ଦିଶୁଛି, ମୁଁ ପାରିଲା ଭଳିଆ ମୋତେ ଲାଗୁଛି, ମୋତେ କିଏ ଖୋଜନ୍ତା କି। ଠାକୁରଙ୍କ ରାଣ, ନିମନ୍ତ୍ରଣ ବି ମିଳିଲା, ମୋ ଇଚ୍ଛା ବି ଥିଲା। ଆପଣ ବିଶ୍ୱାସ କଲେ ଭଲ ଲାଗିବ ମୋତେ।
ହଁ, ନିଶ୍ଚିତ ଭାବରେ। ବୀରବାବୁ, କ'ଣ ଆପଣ କରିବେ ବିଜେପିରେ ଜଏନ୍ କରି?
ଝାଡ଼ୁ ଧରିବି ଆଗ।
ସ୍ୱଚ୍ଛ ଭାରତରେ ଯୋଗ ଦେବେ?
ହଁ, କେତେ ବଡ଼ କଥା, ଗାନ୍ଧୀଙ୍କ କଥା ସମସ୍ତେ ଭୁଲିଗଲେ। ପୁଣି ଗୋଟେ କେତେ ବର୍ଷ ପରେ ସେ ମୂଳ କଥାଟାକୁ ଗୋଟିଏ ତ ଝାଡ଼ୁ ତ ଧରେଇଛନ୍ତି ଜଣେ, କିଛି ତ ହଉଛି ଆଜ୍ଞା, କିଛିରୁ ବି କିଛି ହବ।
ନାଇଁ, ଆପଣଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କିଛି ମୁଣ୍ଡ ଭିତରେ
ଏକା ଦିନକରେ କିଛି ହବନି। ନା, ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଏତେ କଅଁଳ ବ୍ରେନରେ ମୁଁ ପୂରେଇ ନାହିଁ। As far as ଲୋକନୀତି or ରାଜନୀତି is concerned, I am very କଅଁଳ।
30 ବର୍ଷ ହେଲାଣି ଯେଉଁ କାମ କରୁଛନ୍ତି, ଏ କାମର ଷ୍ଟାଇଲ ଅଲଗା ଆଉ ନେତା ହେବାର ଷ୍ଟାଇଲ ଟିକେ ଅଲଗା। ମନେ କରନ୍ତୁ ଆପଣଙ୍କୁ
ଆଜ୍ଞା, ସେ କାମ କଥାଟି ମନେ ପକେଇଛନ୍ତି ବୋଲି ମୋ ମନ କହୁଛି ଆଗ କହିଦେବାକୁ। 30 ବର୍ଷ କାମ କଲା ପରେ ଏବଂ ଶେଷ ଆଡ଼କୁ ଅନୁଭବ ହେଲା ଯେ ଭାରି ସଫୋକେସନ୍ ଭିତରେ ଇଏ କଳା ଜଗତଟା ଅଛି ଓଡ଼ିଶାରେ। କେହି ଭଲରେ ନାହାନ୍ତି, ସମସ୍ତେ ପୋଜ୍ କରୁଛନ୍ତି ଆମେ ଭଲରେ ଅଛୁ ବୋଲି। ଆମ କଳିଙ୍ଗ ଷ୍ଟୁଡ଼ିଓଟା ଆଜ୍ଞା ମାନେ ଧ୍ୱଂସ ପାଇବାକୁ ବସିଲାଣି।
ଯାତ୍ରା ଦୁନିଆ ବନ୍ଦ ହେବ ବୋଲି କୋଶ୍ଚିନ୍ ଉଠିଲାଣି। ତା ମାନେ କ'ଣ ଏଇଆ? ଏ ଉତ୍କଳ କ'ଣ ଉତ୍କୃଷ୍ଟ କଳାର କଥା ଯେଉଁଠି କୁହାଯାଉଛି, ସେଠି କଳାକାରଟା ହେବା ଅଭିଶାପ? ମୋତେ ଲାଗିଲା 30 ବର୍ଷ କାମ କଲା ପରେ କ'ଣ ଅଭିଶପ୍ତ ଓଡ଼ିଶାରେ ଆମେ ଅଭିଶାପ ଯେମିତି ଆମକୁ ଦିଆହେଇଛି। ବହୁତ ଲୋକ ଗାଡ଼ି ଚଢ଼ୁଛନ୍ତି ଆଜ୍ଞା, ବହୁତ ଲୋକ କୋର୍ଟ ମଡ଼ଉଛନ୍ତି, କିନ୍ତୁ ତା ଭିତରେ ବି ଗୋଟେ ସତ ଲୁଚିକି ରହୁଛି। ଓଡ଼ିଶାରେ ଏ ସତ, ଏତେ ସତ ଓଡ଼ିଶା ପାଇଁ ଭଲ ନୁହଁ ଆଜ୍ଞା।
ମିହିରବାବୁ, ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି, ମୁଁ ଆଉ ଗୋଟେ ଦିଗରୁ ଆପଣଙ୍କୁ ପ୍ରଶ୍ନଟି ପଚାରିବାକୁ ଚାହୁଁଥିଲି ଯେ ଆପଣଙ୍କର ଯେଉଁ କଳାକାରର ଲାଇଫଷ୍ଟାଇଲ୍ ଆଉ ଗୋଟେ ନେତାର ଲାଇଫଷ୍ଟାଇଲ୍ ଭିତରେ କିଛି ଡିଫରେନ୍ସ ଅଛି କି ନାହିଁ?
ଏଇ ଆପଣ ମିଷ୍ଟେକ୍ କରୁଛନ୍ତି। ଆପଣ କଳାକାର ଲାଇଫଷ୍ଟାଇଲ୍ ବୋଲି କାହାକୁ କହୁଛନ୍ତି?
ମନେ କରନ୍ତୁ ଆପଣ
ମୁଁ ଆପଣଙ୍କ ସାମ୍ନାକୁ ଆସୁଥିଲି, ମୋ ଏଇ ସାର୍ଟରେ ଚା ପଡ଼ିଗଲା। କଳାକାରଟା କ'ଣ କରିଥାନ୍ତା? ବ୍ୟସ୍ତ ହୋଇ ପଡ଼ିଥାନ୍ତା, ସତ କହିବେ, ନୂଆ ଟିକେ ଚେଞ୍ଜ କରିଦିଏ ଆସେ କହିଥାନ୍ତା। ମୁଁ କଲି କି? ମୁଁ ଚା ଦାଗରେ ବସିଲି ତ ମୁଁ ପାରିବି ଆଜ୍ଞା। ଲାଇଫଷ୍ଟାଇଲ୍ କିଛି ଭିନ୍ନ ନୁହେଁ। କ୍ଷେତ୍ର ଏଠି ଲୋକେ, ଏ କ୍ଷେତ୍ରରେ ଲୋକେ, ସେ କ୍ଷେତ୍ରରେ ଲୋକେ। ମୋତେ ଚା ପଡ଼ିଯିବାଟା ମୋ କମିଜରେ ବା ମୁଁ ଏଠି ଦାଢ଼ି କାଟି ନଥିବାର ମୁଁ କଳାକାର, ମୁଁ ଚିକଣ ହେଇକି ଆପଣଙ୍କ ସାମ୍ନାକୁ ଆସିବି, କ୍ୟାମେରା ସାମ୍ନାକୁ, ମୁଁ ଦାଢ଼ି ଖୁଣ୍ଟା ଦାଢ଼ି that ପାକଳ ହେଲାଣି, ମୁଁ ବସିବାର ସାହସ କରିପାରିଲି? ଫୁଟାଣି ଦେଖାଉନି। ମୋ ପାଇଁ ମିନିଂ ନାହିଁ ଆର କିଛି।
କିଛି ବି ନାହିଁ।
କିଛି ମିନିଂ ନାହିଁ।
ଆପଣ ଏ ଦିନ ରାତି ଉପାନ୍ତ ଅଞ୍ଚଳକୁ ଯିବେ, ଲୋକଙ୍କ ସାଙ୍ଗରେ ମିଶିବେ, ଝାଳ ବହୁଥିବ, ଏସି ନଥିବ।
ନା, ମୁଁ ପରୀକ୍ଷିତ। ମୁଁ ପରୀକ୍ଷିତ। ମୋ ବଡି ପାରିବନି କିଛି ଜାଗାରେ, ବୟସ ଦୃଷ୍ଟିରୁ ଅଲଗା କଥା। ମୁଁ 2 କିଲୋମିଟର ଚାଲିବା କଥା 1.5 କିଲୋମିଟର ଚାଲିପାରେ, କିନ୍ତୁ ଝାଡ଼ୁ ଧରିବି ଆଉ ରଜା ଭଳିଆ ଧରିବି ଆଜ୍ଞା।
ଆଉ ରାଲିରେ ଯିବାକୁ ପଡ଼ିବ।
ତାର ଯାହା ଯାହା ବାହାରିବ।
ଏପ୍ରିଲ ମାସରେ ଇଲେକ୍ସନ ହବ।
ଖରା ଶୀତ ଦିନ 4:30 ରାତିରୁ ପାଣିରେ ବୁଡ଼ିକିରି, ଥଣ୍ଡା ପାଣିରେ ସେ କଳାକାର ବି କଳାକାର, ସିଏ ମୂର୍ତ୍ତି ଖୋଜିଛି ଥଣ୍ଡା ପାଣିରେ, ସେ କରିଛି। କଳାକାର ସେ ପାରିବେ ସବୁ। ସେମାନେ ବି ଏଠି ବହୁତ ପାରିବେ, ଏମାନେ ବି ସେଠି ପାରିବେ ଆଜ୍ଞା।
ଆଉ ରାସ୍ତା ଉପରେ ଆନ୍ଦୋଳନ କରିବାକୁ ପଡ଼ିବ। ଆପଣଙ୍କର ବିଜେପି ବର୍ତ୍ତମାନ ବିରୋଧୀ ଦଳରେ ଅଛି ଓଡ଼ିଶାରେ।
ଆଜ୍ଞା।
ତ ଏଥିପାଇଁ ପୋଲିସର ଲାଠି ମାଡ଼ ଠାରୁ ଆରମ୍ଭ କରି
ଦେଖିବା, ସେଇଟା କ'ଣ ଗୋଟେ ଜିନିଷ, ସେଇଟା ଗୋଟେ
ନାଇଁ, ସତରେ ଆପଣ ଆଗକୁ ରହିବେ କି ନା? ଏ ସବୁ ପ୍ରଶ୍ନ ଭିତରେ ମୋର ଗୋଟିଏ ବଡ଼ ପ୍ରଶ୍ନ ଅଛି ମିହିର।
ସେଇଟାକୁ ପଚାରୁନାହାନ୍ତି।
ସେଇ ପ୍ରଶ୍ନଟି ହେଉଛି, ଆପଣ ଜଣେ ସିରିୟସ୍ ପଲିଟିସିଆନ ହେବେ ନା ଏମିତି ଗୋଟେ ଶୌଖିନ କଳାକାର ଭଳି ଶୌଖିନ ନେତା ବନିବେ?
ନାଇଁ, ଏବେ ଯେଉଁ ସମୟରେ ମୁଁ ଯାଉଛି, ସେଠି ସିରିୟସନେସ୍ର କଥା ଅଛି, ପ୍ୟାସନ୍ର କଥା ଅଛି, ମଝି ମଝିଆ କଥା ନାହିଁ, ଚାନ୍ସ ନାହିଁ। ଆଉ ମୁଁ ପର୍ସନାଲି ବିଲିଭ୍ କରେନି। ଚୋରି ବି କରିବ, ଡିସିପ୍ଲିନ୍ ସହ କରିବ, ପ୍ୟାସନ୍ ସହ କରିବ। I believe that. And discipline is there in prostitution also, and it is required. Very, very important.
ଆପଣଙ୍କୁ ସିରିୟସ୍ ପଲିଟିସିଆନ ଭୂମିକାରେ ଓଡ଼ିଶା ଦେଖିବା ପାଇଁ ଯାଉଛି ତ
ନାଇଁ, ମୁଁ ଏତେ ଆପଣ ଯେମିତି ଗ୍ୟାରେଣ୍ଟି ଦେଇ କହିଲା ଭଳିଆ, କାରଣ ଏଭ୍ରି ମୁମେଣ୍ଟ is ଅନିଶ୍ଚିତ। ଆପଣ ସାଙ୍ଗେ ସେୟାର କଲାବେଳେ ଥରେ ମୁଁ କହିଦେଇଥିଲି, ଆପଣ ବି ଭଲ ଫେରେଇଥିଲେ ମୋତେ। କୋଉଠୁ ଆସିଛୁ, କୋଉଠିକି ଯିବା ଆମେ ଜାଣିନୁ। ଏତେ କାଲି ସକାଳ ଆମେ ଜାଣିନୁ, ପରବର୍ତ୍ତୀ ଘଣ୍ଟାଏ ଆମେ ଜାଣିନୁ। ସେଠି ଏତେ ଗ୍ୟାରେଣ୍ଟି ଦେଇକି ଆପଣ କେମିତି ପଚାରୁଛନ୍ତି, ମୁଁ କେମିତି ହଁ କହିବି?
ହଁ, ନାଇଁ, ଆଜିର ଦିନରେ ଆପଣଙ୍କ ଭିତରେ ମନୋଭାବ ସେଇଆ ଅଛି କି ଯେ ମୁଁ ଗୋଟିଏ ସିରିୟସ୍ ନେତା ହେବା ପାଇଁ ଯାଉଛି?
ୟେସ୍। ସିରିୟସ୍ ନେତା କ'ଣ ମୁଁ ଜାଣିନି। ମୁଁ ଆଉ ଗୋଟିଏ କର୍ମରୁ ଆଉ ଗୋଟିଏ କର୍ମକୁ ଯିବି। ଆକୁ ମଧ୍ୟ ଏଭଳି ଏଠି ଯେଉଁ ଯାହା ମୁଁ କରିଥିଲି, ମୋର ଶକ୍ତି, ପ୍ୟାସନ୍, ଜଳା ସାଙ୍ଗରେ ସେଠି ସେଇଆ କରିବି ଆଜ୍ଞା, ଚେଷ୍ଟା ଆପ୍ରାଣ କରିବି।
ଏ ଯେତେ କଳାକାର ଆରି ଭିତରେ ରାଜନୀତିରେ ଯୋଗ ଦେଇଛନ୍ତି, ଏ ପୁରା ଦୃଶ୍ୟକୁ ଆପଣ କେମିତି ଆକଳନ କରିବେ, ଇଭାଲୁଏଟ୍ କେମିତି କରିବେ ଶ୍ରୀଯୁକ୍ତ ଦାସ?
ନାଇଁ, ମୁଁ ତାଙ୍କର ମୂଲ୍ୟାଙ୍କନ ଏଗେନ୍ ମୁଁ ଅଯୋଗ୍ୟ ହେଇଯିବାକୁ ଚାହିଁବି। କାହିଁକି କୋଶ୍ଚିନ୍ର ଆନ୍ସର ଭିତରକୁ ମୁଁ ମୋର କାହିଁ କ୍ଷମତା କାହିଁ? ସେ କ୍ଷମତାକୁ ଅନ୍ୟ ଜାଗାରେ ଲଗେଇବା ଆଜ୍ଞା, ଝାଡ଼ୁ ଧରିବାରେ ଲଗେଇବା।
ନାଇଁ, ଯେଉଁ ଜଣେ ଭଲ କଳାକାର ଜଣେ ଭଲ ନେତା କି?
ଏଗେନ୍ ଭାଇସ୍ ଭର୍ସା ଆଜ୍ଞା। ସେଠି ବି ବଡ଼ ଅଭିନୟ, ନେତା ଭଲ ଚମତ୍କାର ଅଭିନୟ, ତାଙ୍କର ବି ପେନ୍ ଅଛି, ତାଙ୍କର ବି ଯେମିତି ଆପଣ ସମାଲୋଚନା କରୁଛନ୍ତି, ମୁଁ ବି ଦେଖିଛି ପାଖରୁ ତାଙ୍କ ଜୀବନଯାପନ, ତାଙ୍କର କଷ୍ଟ, ତାଙ୍କର ସାକ୍ରିଫାଇସ୍, ଇଏ କଥା ଗୁଡ଼ା ତାଙ୍କୁ ବି ଲାଗୁ ହୁଏ। ଆମେ ତାଙ୍କର ଅଦର ପାର୍ଟ ଉପରେ ସମାଜ ବା ମିଡ଼ିଆ ବେଶୀ ଫୋକସ୍ କରେ, ଆଉ ମିଡ଼ିଆ ତାଙ୍କୁ ପୁଣି ଖୋଜେ। ସବୁ ସତ୍ତ୍ୱେ ବି ମିଡ଼ିଆ ତାଙ୍କୁ ବେଶୀ ଖୋଜେ। ଏଇଟା ପ୍ରମାଣ ଆପଣଙ୍କର ଯୋଉ
ନାଇଁ, ମିଡ଼ିଆ ଏଇଥିପାଇଁ ଖୋଜେ ମିହିର ବାବୁ ଯେ ଚିହ୍ନା ମୁହଁ, ଲୋକଙ୍କ ସହିତ କନେକ୍ଟ କରିହବ।
ମିହିର ଦାସ କ'ଣ ଚିହ୍ନା ମୁହଁ ନୁହେଁ ଏଜ୍ ଆନ୍ ଆକ୍ଟର? ବହୁତ ଲୋକ ଚିହ୍ନା ନା, ମୁଁ ଆଜି ସିନା ଏତେ କଥା, ଏତେ କଥା ବୋଲି ଏତେ କଥା, କିନ୍ତୁ ତା ପୂର୍ବର କଥା ଗୁଡ଼ା ନୋ କଥା।
ସେଇଥିପାଇଁ ତ ଏତେ କଥା। ତ ମୋର ମୂଳ କଥା ହେଉଛି, ଜଣେ ଭଲ କଳାକାର ଜଣେ ଭଲ ନେତା କି?
ନାଇଁ, ଡିପେଣ୍ଡସ୍ ଆଜ୍ଞା, ଡିପେଣ୍ଡସ୍। ହଁ, ଏତିକି ହେଇପାରେ ଯେ ଆକୁ ବି ଆଶୀର୍ବାଦ ଅଛି, ଅବଜରଭେସନ୍ ଅଛି, ଆର ଭିଜୁଆଲାଇଜେସନ୍ ଅଛି, ଯେଉଁଗୁଡ଼ା କି ତାର ସେ ଲାଇଫରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ମୋ ପାଇଁ ତ ନୂଆ କଥା। ଆଣ୍ଡ ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଚଳିବା ପାଇଁ ମୁଁ କିଛି କିଛି କାର୍ଯ୍ୟକ୍ରମ ସାଙ୍ଗରେ ଇନଭଲ୍ଭ ଥିଲି।
ହଁ, କ'ଣ କରୁଥିଲେ ଆପଣ?
ମୁଁ କେତେ କଥା କରିଛି, ବାଘ ନିଶ ହଲାନା ବୋଲି ରୋଡ଼ ଶୋ କରିଛି ଅଲ୍ ଓଡ଼ିଶା ବୁଲିକିରି। ଆଉ ଗୋଟେ କପଲ ଶୋ କରିଛି, ମୋ ପାଖକୁ ଲୋକ ଆସୁଥିଲେ ତୁମ ବିନା ବୋଲିକି। ଏଇ ତ ଜୀବନ ଗୋଟେ କରିଛି, ଏବେ ଗୋଟେ ଆଶାର ଆଲୋକ କରୁଛି। ଜୀବନକୁ ବହୁତ ପ୍ରକାରରେ ମୁଁ ଦେଖିଲିଣି, ଲୋକଙ୍କ ସମସ୍ୟାକୁ ମୁଁ ଦେଖିଲିଣି, କିଛି କିଛି ଅନୁଭୂତି ହେଇଛି, ବହୁତ ବାକି ଅଛି ରେ ଭାଇ।
ହଁ, ମିହିରବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନେତା ହେବାର ଗୋଟେ ବଡ଼ ଚରମ ପର୍ଯ୍ୟାୟ ହେଉଛି ବିଧାୟକ ନହେଲେ ସାଂସଦ ବନିବା। ତ ଆପଣ ବିଧାୟକ କି ସାଂସଦ କ'ଣ ବନିବା ପାଇଁ ଚାହୁଁଛନ୍ତି?
ଝାଡ଼ୁଟାକୁ ଭଲକିରି ଧରେ, ଝାଡ଼ୁ ଟିକେ ଅରାଏ ଓଳେଇ ପକାଏ ଆଗ, ତାପରେ ସିଆଡ଼କୁ।
ଇଲେକ୍ସନ ଗୋଟେ ବର୍ଷ ଅଛି, ତ ଆର ଭିତରେ ଝାଡ଼ୁ ମାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମପି ନହେଲେ ଏମଏଲଏ ବନିବେ।
ଯୋଗ୍ୟ ଯଦି ହେବି, ଏ ସବୁ ଆର ଉତ୍ତର ମୁଁ ଶିଖି ଯାଇଛି, ପୁରା ନିର୍ଦ୍ଦିଷ୍ଟ ଉତ୍ତର ଅଛି, ଯୋଉଟା ମୁଁ ବି ଆପଣଙ୍କୁ କହିବି ଯେ ଦଳ ଯାହା ନିଷ୍ପତ୍ତି ନେବ।
ଏଇଟା ହେଉଛି ଗୋଟେ ଘୋଷା ଶବ୍ଦ।
ମୁଁ ଶିଖିଛି ଆଜ୍ଞା, ଆପଣ ବି ଶିଖିଥିବେ କିଛି ନିର୍ଦ୍ଦିଷ୍ଟ କଥା।
ଖସିଯିବା ପାଇଁ ଗୋଟେ ବଡ଼ ଉପାୟ।
ଖସିଯିବା ପାଇଁ, ଫସିଯିବା ପାଇଁ ଏକା କଥା।
ହଁ, ଦଳ ଯାହା
ଏଗୁଡ଼ା ସବୁ ଓପନ ସିକ୍ରେଟ।
Open secret. କିନ୍ତୁ ଗୋଟେ କଳାକାର ଯେତେବେଳେ ଯୋଗ ଦିଏ ଗୋଟେ ପାର୍ଟିରେ, ତା ଭିତରେ ଆମ୍ବିସନ ରହିବା ସ୍ୱାଭାବିକ ଯେ ସେ ସାଂସଦ ବନିବା ଉଚିତ, ନହେଲେ
ଯେ କେହି ଆଜ୍ଞା କହୁଛନ୍ତି ଯେ ମୁଁ ଲୋକ ସେବା, ଜନସେବା କରିବାକୁ ଆସିଛି, ଏଇଟା ଗୋଟେ ବହୁତ ବିଶାଳ ଶବ୍ଦ। ତା ପାଇଁ ସମସ୍ତେ କରିପାରିବେ ନାହିଁ। ତେଣୁ ଜନସେବାର ଆକାଂକ୍ଷା ଥାଇପାରେ, କିନ୍ତୁ ନିଜ ସୁସ୍ଥତା କଦର୍ଯ୍ୟରେ କୁହନ୍ତୁ ନାହିଁ, ନିଜେ କିଛି ବଞ୍ଚିବେ, କିଛି ସେବା କରିବେ, ଏଇଟା ହେଉଛି ନଗ୍ନ ସତ୍ୟ ମନୋରଞ୍ଜନ ବାବୁ। ଯୋଉ ଦେଶ ସେବା କରିବା ବୋଲି ସମସ୍ତେ କହୁଛନ୍ତି, ମୁଁ କ୍ଷମା ମାଗୁଛି, ଏଇଟା ମୁଁ କାହିଁକି ବା ମୋତେ କହିବେ କି ଆମ ଇଏରେ କହୁଛନ୍ତି, ମୁଁ ଆଜି ସୁଦ୍ଧା ଅଭିନୟ କରିକି ଦେଶ ସେବା କରୁଥିଲି, ମୁଁ ଟିକେ ରାଜି ନୁହେଁ ଏଥିରେ। ମୁଁ ଦୁଇ ପଇସା ପାଉଥିଲି, ଏ କାମଟା କର୍ମଟା ମୋତେ ଭଗବାନ
ତା ଭିତରେ ଯାହା ଦେଶ ସେବା ହଉଥିଲା।
ତା ଭିତରେ କ'ଣ ଦେଶ ସେବା କାହିଁ ହବ? ମୁଁ ତ ପଇସା ପାଉଥିଲି, ଦେଶ ସେବା ବୋଲି ମୁଁ ଭାବୁନି ସେଟା। ଦେଶ ସେବା ଗୋଟେ ବହୁତ ବଡ଼ ଟର୍ମ।
ତ ଗୋଟେ ଆକାଂକ୍ଷା ରହି କଳାକାର ମାନେ ଆକାଂକ୍ଷା ରଖିକିରି ହିଁ ରାଜନୀତିକୁ ଆସନ୍ତି, ଆଉ ଆକାଂକ୍ଷା ରହିବାଟା ଭୁଲ ନୁହେଁ।
ନା, ସେଇ ନିଶ୍ଚୟ ନିଜର ସ୍ଥିତିକୁ ପାଇବା, ବଜାୟ ରଖିବା, ଏଇଟା ମଣିଷର ପ୍ରବୃତ୍ତି। ଆପଣଙ୍କର, ମୋର, ସମସ୍ତଙ୍କର। ନିଜକୁ ସୁରକ୍ଷିତ କରିବା ମଣିଷର ପ୍ରବୃତ୍ତି। ହଁ, ସେଟା ଗୋଟିଏ ଡିସେଣ୍ଟ ୱେରେ, ମାର୍ଜିତ ୱେରେ ହବାରେ କୌଣସି ସମସ୍ୟା ନାହିଁ।
ସମସ୍ୟା ନାହିଁ। ତ
ମୁଁ ଦେଶ ସେବା କରିବି, ଦେଶ ସେବା କରିକି ଜୀବନ ଦେଇଦେବି, I don't believe this theory.
ତ ଅନ୍ୟ ଅଭିନେତାଙ୍କ ଭଳି, ଅନ୍ୟ ନେତାଙ୍କ ଭଳି ଆପଣ ଖସି ନ ଯିବା ପାଇଁ ଚେଷ୍ଟା କରି ଗୋଟେ ସିଧା ହଁ, ସିଧା ପ୍ରଶ୍ନର ଗୋଟେ ଉତ୍ତର ରଖିବେ କି?
କୁଆଡ଼େ ଖସିଯିବ?
ତ ବିଧାୟକ ବନିବା ପାଇଁ ଆପଣ ବିଧାୟକ ବନିବା ପାଇଁ ଆପଣ ଚାହାନ୍ତି ନା ସାଂସଦ ବନିବା ପାଇଁ ଚାହାନ୍ତି?
କାହିଁକି? କୋଉଟା କୋଉଟା ଭଲ କହୁନାହାନ୍ତି?
ଭୋଟ politics। ନା, ଆପଣଙ୍କ ପାଇଁ କୋଉଠି ଭଲ?
ମୁଁ କ'ଣ ବାଛିଲିଣି ନା କ'ଣ?
କିନ୍ତୁ ମନ ଭିତରେ ତ କିଛି ଥିବ ନା?
ନାଇଁ, କୋଉଟା ଭଲ ବା କୋଉଟା ସୁବିଧା, ମୋର ଯୋଗ୍ୟତା ଅନୁସାରେ କୋଉଟା ପାରିବି, ଆପଣଙ୍କୁ ଲାଗୁଥିବ ନା, ମୋତେ ଆପଣ ଚିହ୍ନନ୍ତି ଯେ ଲୋକଟା ଏଇଟା ହେଲେ ଭଲ ହୁଅନ୍ତା, ଏଇଟା ହେଲେ ପାରିବନି, ଏମିତି ଲାଗୁନି?
ନାଇଁ, ଆପଣଙ୍କ ପାର୍ଟି କୋଉ ଦୃଷ୍ଟିକୋଣରେ ଭାବୁଛି?
ଏବେ କୋଉଠି ଭାବିଲେଣି? ଏବେ ଖାଲି ଝାଡ଼ୁ ମୁଠେଇବା ପ୍ରାକ୍ଟିସ।
ପ୍ରାକ୍ଟିସ କରୁଛନ୍ତି।
ଆଜ୍ଞା, ଝାଡ଼ୁଟା ବି ଆସିନାହିଁ।
ତ ଆପଣଙ୍କର ସାଥୀ କଳାକାର ମାନେ ଯେଉଁମାନେ ଏମପି ବନିଛନ୍ତି, ସେମାନଙ୍କ ଠାରୁ ଆପଣ ଦେଖୁଛନ୍ତି, ତା ଭିତରୁ ଆପଣ କୋଉ ରୋଲରେ ନିଜକୁ ଫିଟ୍ ଭାବୁଛନ୍ତି ଯେ ସାଂସଦ ବନିବା ପାଇଁ ନା ବିଧାୟକ ବନିବା ପାଇଁ?
ଆମର କିଏ ବିଧାୟକ? ଆକାଶ ଆମର। ଆଉ ମୁନା ତ ସାଂସଦ, ସେ ସେପଟେ ଦିଲ୍ଲୀରେ।
ହଁ, ଅନୁଭବ।
ଆଉ ଅନୁଭବ ତ ସେ ତ ଖାଲି ଏଇ ଯୋଉ ରାଜ୍ୟସଭା। କୋଉଟା ଭଲ ଜିନିଷ ଆଜ୍ଞା, ମୁଁ ସତରେ ଚାଖି ନାହିଁ କି ଜାଣି ନାହିଁ। କେମିତି ଜାଣିଲି କହୁନାହାନ୍ତି? କେତେବେଳେ ଜାଣିଲି?
ତ ଜାଣିବା ପୂର୍ବରୁ ଇଲେକ୍ସନ ଆସିଯିବ, ତେଣୁ ଆପଣ ଏଇ ବର୍ଷେ ଭିତରେ
ଏମାନେ ଦାୟିତ୍ୱ ନେଇଛନ୍ତି, ମୋତେ ଯୋଉଠି ହେଲେ କ'ଣ ଗୋଟେ କରିବେ। ମୁଁ ଝାଡ଼ୁ ମାରୁଥିବି, ସେମାନେ ମୋତେ ଖୋଜିବେ, ଖୋଜିବା ଉଚିତ ଭଲ ପାଇକିରି। ଯଦି ମୁଁ ଜଷ୍ଟିଫାଏଡ୍ ୱେରେ ତାଙ୍କୁ କାମ କଲି, ତେଣୁ ସେ ବିଚାର କରିବା ଉଚିତ।
ହଁ, ସେ କଣ୍ଡିସନରେ ଆପଣ ଜଏନ୍ କରିଛନ୍ତି ନା ବିନା କଣ୍ଡିସନରେ?
ନାଇଁ, କିଛି କଣ୍ଡିସନ ନାହିଁ।
କିଛି କଣ୍ଡିସନ ନାହିଁ। ତ ଆଗାମୀ ଗୋଟିଏ ବର୍ଷରେ ଯେଉଁ ନିର୍ବାଚନ ଆସିବା ପାଇଁ ଯାଉଛି, ଶ୍ରୀଯୁକ୍ତ ମିହିର ଦାସ, ଆପଣ କେବଳ ନେତା ଭାବରେ ଅଭିନୟ କରିଥିଲେ ଫିଲ୍ମ ପର୍ଦ୍ଦାରେ, ଏବେ ସିଧା ନେତା ଭାବରେ ବିନା ଅଭିନୟରେ ଆପଣଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ।
ଚେଷ୍ଟା କରିବି ବିନା ଅଭିନୟରେ।
ହଁ, ବିନା ଅଭିନୟରେ ଆପଣ ନେତାଗିରି କରିବେ ବିନା ଅଭିନୟରେ।
କିନ୍ତୁ ହଁ, ବିନା ଅଭିନୟ।
ହଁ, ଆଉ ଯେଉଁ ନେତାମାନଙ୍କୁ ଭିଲେନ୍ ବୋଲି ଆପଣ କହୁଥିଲେ ଫିଲ୍ମ ପର୍ଦ୍ଦାରେ ବା ସେଇ ରୋଲରେ ଅଭିନୟ କରୁଥିଲେ, ସେଇ ନେତାର ଗୋଟିଏ ସଚ୍ଚା ଚରିତ୍ର ଆପଣଙ୍କୁ ସାଧାରଣ ଜୀବନରେ ଦେଖିବା ପାଇଁ ପଡ଼ିବ।
ଆପଣ ସିନେମାରେ ଯେତେ ନେତାଙ୍କୁ ଦେଖିଛନ୍ତି,
ସବୁ ଭିଲେନ୍ ହିସାବରେ ଦେଖିଛୁ, ଭଲ ନେତାଙ୍କୁ କମ୍ ଦେଖିଛୁ।
ନା, କମ୍ ଦେଖିଛନ୍ତି, କିନ୍ତୁ ଦେଖିଛନ୍ତି ନା। ଅନୁପମ ଖେର କେତେଥର ନେତା ହେଇକି ମର୍ଡର ହେଇଯାଇଥିବେ, ଗାନ୍ଧୀବାଦୀ ହେଇକି, ମନେ ପକାନ୍ତି।
ସେ
ସେମିତି ଅଛନ୍ତି ବହୁତ। ସେମିତିଆ ଦେଖିବା।
ସେମିତି ଆଦର୍ଶରେ ଆପଣ ବିଶ୍ୱାସ
ସେମିତିଆ କରିବା ପାଇଁ ଚେଷ୍ଟା କରିବା, ଆଉ ଡକାୟତି କରିବା କ'ଣ ଠିକ୍?
ହଁ, ଆପଣଙ୍କୁ ଆଗକୁ ଗୋଟେ ଭଲ ନେତା ହିସାବରେ ଆମେ ଦେଖିବୁ ନିଶ୍ଚିତ ଭାବରେ। ଏବଂ ଏଇ ନିର୍ବାଚନ ବେଳକୁ ଆପଣ ପ୍ରକୃତରେ କେଉଁ ଭଳିଆ ନେତା ହେଉଛନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶା ଅପେକ୍ଷା କରିବ ଦେଖିବା ପାଇଁ ଯେ ଅଭିନୟରୁ ବାହାରି ଆସିଥିବା ମିହିର ଦାସ।
ନାଇଁ, ବାହାରିବି କାହିଁକି?
ଅଭିନୟ ବି ଚାଲିବ।
ସାଥିରେ ଧରି।
ସାଥିରେ
ସେଟା ରକ୍ତରେ ଅଛି, ତାକୁ କାଢିବି କ'ଣ? ବ୍ଲଡ ଟ୍ରାନ୍ସଫର ଇଏ ଅଲଗା କରିବି?
ତ ଅଭିନୟ ରହିବ, ନେତାଗିରି ବି ରହିବ।
ହଁ, ସେଇଆ କରିବା। ଆଜିକାଲି ମଲ୍ଟିପୁଲ ହେଉଛି ସବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ଦାସ।
କିନ୍ତୁ ମୁଁ ସମସ୍ତଙ୍କୁ ଏଇ ବାବଦରେ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ବି କରୁଛି, ମୁଁ ଆପଣଙ୍କୁ ଲାଗିଲି।
ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ, thank you.